ଚଳିତ ବର୍ଷ ରାଜ୍ୟରେ ବୃଦ୍ଧି ପାଇଛି ବାଘ ସଂଖ୍ୟା। ଗତବର୍ଷ ଶିମିଳିପାଳରେ 27ଟି ବାଘ ଥିବାବେଳେ ଏ ସଂଖ୍ୟା ଏବେ ବୃଦ୍ଧି ପାଇଛି, 32କୁ ବୃଦ୍ଧି ପାଇଛି। ସେପରି ଶିମିଳିପାଳରେ 9ଟି ଛୋଟ ବାଘ ଛୁଆ ଥିବା ଗତ 2 ମାସ ତଳେ ହୋଇଥିବା ସର୍ଭେରୁ ଜଣାପଡ଼ିଥିବା ନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ଚଳିତ ବର୍ଷ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇ 32ରେ ପହଞ୍ଚିଛି। ଗତବର୍ଷ ତୁଳନାରେ 5 ବାଘ ଅଧିକ ବଢ଼ିଛନ୍ତି। ଯଦିଓ ବ୍ୟାଘ୍ର ଗଣନା ତଥ୍ୟ ଅନୁଯାୟୀ ବ୍ୟାଘ୍ର ସର୍ଭେ ରିପୋର୍ଟ 2026 ଜୁନ୍ ମାସରେ ଆସିବ, ହେଲେ ବନ ବିଭାଗର ପର୍ଯ୍ୟାୟକ୍ରମେ କରାଯାଉଥିବା ଆଭ୍ୟନ୍ତରୀଣ ସର୍ଭେରୁ ଏଭଳି ତଥ୍ୟ ସାମ୍ନାକୁ ଆସିଥିବା କହିଛନ୍ତି ପିସିସିଏଫ୍ ପ୍ରେମ କୁମାର ଝା। ଓଡ଼ିଶାରେ ବାଘଙ୍କ ସଂଖ୍ୟାରେ ବୃଦ୍ଧି ହେବା ରାଜ୍ୟର ବନ୍ୟପ୍ରାଣୀ ସଂରକ୍ଷଣ ପ୍ରୟାସର ସଫଳତାକୁ ପ୍ରତିଫଳିତ କରୁଛି। ତେବେ ଭାରତରେ ବାଘଙ୍କ ସଂଖ୍ୟା 2006ରୁ 2018 ମଧ୍ୟରେ 30% ବୃଦ୍ଧି ପାଇଛି। ଏହା 75% ବିଶ୍ୱ ବାଘଙ୍କୁ ଧାରଣ କରୁଥିବା ଭାରତର ସଫଳତାର ଭାଗ। ତେବେ ବାଘ ସଂଖ୍ୟାରେ ବୃଦ୍ଧି ପାଇଛି, ଓଡ଼ିଶାରେ ସଂଖ୍ୟା ବଢ଼ିଛି, ଗତବର୍ଷ ତୁଳନାରେ ଏ ବର୍ଷ ସଂଖ୍ୟା ବୃଦ୍ଧି ପାଇଛି। ପିସିସିଏଫ୍ଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ଆମର ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେଟ୍ ହୁଏ, ପ୍ରତି 4 ବର୍ଷ ଭିତରେ ହୁଏ। ଏହା ପୂର୍ବରେ 2022ରେ ହେଇଥିଲା। 4 ବର୍ଷ ତ 2026ରେ ଡାଟା ବାହାରିବ, ଫାଇନାଲ୍ ଡାଟା 2026 ଜୁନରେ। ସେ ଆମର Wild Life Institute of India ତାଙ୍କ କନସଲଟେସନରେ କାଉଣ୍ଟିଂ ହୁଏ ପୁରା କଣ୍ଟ୍ରିରେ। ତ ତା ପ୍ରୋସେସଟା ଗୋଟେ ବର୍ଷ ପୂର୍ବରୁ ଆରମ୍ଭ ହେଇଯାଏ। ପ୍ରଥମେ ଗୋଟେ ଇଏ ସର୍ଭେ ହୁଏ, ମାନେ କେତେ ପ୍ରେ ଅଛନ୍ତି, କେତେ ମହା ମାନେ ମେଜର ମେଗା ହର୍ବିଭୋର ଅଛନ୍ତି। ତାପରେ ସେକେଣ୍ଡ ଷ୍ଟେଜ୍ ସାଟେଲାଇଟ୍ ଥ୍ରୁରେ କାଉଣ୍ଟ କରାଯାଏ। ତା ସାଙ୍ଗେ ସାଙ୍ଗେ ଗୋଟେ କ୍ୟାମେରା ଟ୍ରାପ୍ ବି ହେଇଯାଏ। ଆମ 2022ରେ ଯେଉଁଟା କାଉଣ୍ଟ ହେଇଥିଲା, ସେଇ ଟାଇମ୍ ଆମକୁ ଓଡ଼ିଶାରେ 20ଟା ଟାଇଗର ଦେଖାଯାଇଥିଲା। ତାପରେ ଆପଣ ଜାଣିଛନ୍ତି କି ଓଡ଼ିଶା ବି ତା ଓନ୍ ଷ୍ଟେଟ୍ରେ ଆର ବର୍ଷ ଯେଉଁ ଲାଷ୍ଟ 2023ରେ ଆମେ କାଉଣ୍ଟିଂ କରିଥିଲୁ। ସେଇଥିରେ ଆମେ ସେଇ ଟାଇମ୍ରେ ଆମେ 27ଟା ଟାଇଗର ପାଇଥିଲୁ, 27ଟା ଟାଇଗର ପ୍ଲସ୍ 8ଟା ତାଙ୍କ ଛୁଆ। କିନ୍ତୁ ଏଇଟା ନୁହେଁ କି ଆମେ ଖାଲି 4 ବର୍ଷ ହେଲା ପରେ କାଉଣ୍ଟ କରୁ। ଆମର କାଉଣ୍ଟିଂ ତ ନାହିଁ, ରେଗୁଲାର ପ୍ରୋଟେକ୍ସନରେ ବି ଆମର କ୍ୟାମେରା ଟ୍ରାପ୍ ଲାଗିକି ଥାଏ, ପରମାନେଣ୍ଟଲି କ୍ୟାମେରା ଟ୍ରାପ୍ ଲାଗିକି ଅଛି। ତ regularly, you can say per month per 2 days ଭିତରେ ବି ଆମର we know how much tigers are there. କିଛି ଗୋଟେ ନୂଆ ଟାଇଗର ଆସିଲା କି ନାହିଁ, କିଛି ଗୋଟେ ନୂଆ କବ୍ ହେଲା କି ନାହିଁ। ତ ଲେଟେଷ୍ଟ ଯେଉଁଟା ଆମର ଯେଉଁ ରେଗୁଲାର ରୁଟିନ୍ ସର୍ଭେଲାନ୍ସ ଟେକ୍ନିକ୍ ଅଛି, ସେ ଅନୁସାରେ ଆମେ ଏନେ କହିପାରିବୁ କି ଆମ ପାଖେ 32ଟା ଟାଇଗର ପ୍ଲସ୍ 9ଟା ଛୁଆ ଅଛନ୍ତି। ବଟ୍ ଏଇଟା ଅଫିସିଆଲି ତ ନେକ୍ସଟ ଇୟର କନଫର୍ମ ହେବ। ଏନେ ଆଉ ଆମ ଓଡ଼ିଶାରେ ଖାଲି ଟାଇଗର ଶିମିଳିପାଳରେ ଅଛନ୍ତି। ସତକୋଶା ଥିଲେ କେବେ, ବଟ୍ ଏନେ ସତକୋଶା ନାହାନ୍ତି, ଏନେ ଖାଲି ଶିମିଳିପାଳ ଏରିଆ ଭିତରେ ଅଛନ୍ତି। ଫାଇନାଲ ରିପୋର୍ଟ ଏନେ ଚାଲିଛି। ଏନେ ବି ଆମର ଏନେ ଖାଲି ଷ୍ଟେଜ୍ 1, ଷ୍ଟେଜ୍ 2 ହେଇଛି। କ୍ୟାମେରା ଟ୍ରାପ୍ ଏନେ ସବୁ ଜାଗା ଲାଗିଗଲାନି। ତ ସେ ଯେମିତା ଯେଉଁ କ୍ୟାମେରା ଫିଗର ଆସିବ, because ଗୋଟେ କ୍ୟାମେରା ମିନିମମ୍ 60 ଡେଜ୍ ପାଇଁ ଲାଗିବ। 2 ମାସ ଭିତରେ ସେ ଗୋଟେ ଜାଗାରେ କ୍ୟାମେରା ଟ୍ରାପ୍ ଥାଏ, ତାକୁ ନେଇକି ତାପରେ ଆମେ ଅନ୍ୟ ବିଟ୍ରେ ଲଗେଇବୁ। ତାପରେ କ୍ୟାମେରାରେ କ'ଣ ହୁଏ, ସେ ଟାଇଗର ଫଟୋ ପଳେଇ ଆସେ। ତ ଗୋଟେ ଫଟୋ ଦେଖିକି ଆପଣ ଟାଇଗରକୁ ଡିଷ୍ଟିଂଗୁଇସ୍ କରିଦେଇପାରିବେ। ଯେମିତି ଆମର ଫିଙ୍ଗର ପ୍ରିଣ୍ଟ ୟୁନିକ୍ ହ୍ୟୁମାନ୍ ବିଇଙ୍ଗର, ଟାଇଗର ଷ୍ଟ୍ରାଇପ୍ ସବୁ ହେଉଛି ୟୁନିକ୍। ତ ଗୋଟେ ଟାଇଗର ଷ୍ଟ୍ରାଇପ୍ ଅନ୍ୟ ଟାଇଗର ସାଙ୍ଗେ ଷ୍ଟ୍ରାଇପ୍ ମ୍ୟାଚ୍ କରେନି କେବେ। ତ ସେଇ ଫଟୋ ଦେଖିକି ତାପରେ ଆମେ ରିପୋର୍ଟ ଅପଲୋଡ଼ କରିବୁ। ତାପରେ ଫେର Wild Life Institute of India ତାଙ୍କ ଗୋଟେ ସଫ୍ଟୱେର୍ ପକେଇକି ସବୁ ଡୁପ୍ଲିକେସନ୍ ସବୁ ଆଭଏଡ଼ କରିକି ଟୋଟାଲ୍ ନମ୍ବର ବାହାର କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଯଯାତି ମହାନ୍ତି ଅଛନ୍ତି। ଯଯାତି, ଚଳିତ ବର୍ଷ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଗତ ବର୍ଷ ଦେଖିବା 27ଟି ବାଘ ଥିଲେ, କିନ୍ତୁ ଆଉ 5ଟି ବାଘ ବୃଦ୍ଧି ପାଇ 32ରେ ସଂଖ୍ୟା ପହଞ୍ଚିଛି। ଇଏ ଗୋଟେ ଶୁଭ ସଂକେତ।
ହଁ, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଶୁଭ ସଂକେତ। ରାଜ୍ୟରେ ବାଘ ସଂଖ୍ୟା ବଢ଼ୁଛି, 27ରୁ 32ରେ ପହଞ୍ଚିଛି। ଯେମିତି ପ୍ରେମ କୁମାର ଝା କହୁଥିଲେ, ଆପଣ ଶୁଣୁଥିଲେ ଶକ୍ତି, ଯେକୌଣସି ମଣିଷର ଚିହ୍ନଟ ପାଇଁ ତାର ଫିଙ୍ଗର ପ୍ରିଣ୍ଟ ହେଉଛି ସବୁବେଳେ ୟୁନିକ୍, ସ୍ୱତନ୍ତ୍ର ଥାଏ। କାହାର ଫିଙ୍ଗର ପ୍ରିଣ୍ଟ କାହା ସହିତ ମିଶେ ନାହିଁ। ସେଭଳି ବାଘମାନଙ୍କର ତାଙ୍କର ଯେଉଁ ବଡ଼ିରେ ଯେଉଁ ଷ୍ଟ୍ରାଇପ୍ସ ଅଛି, ସେ ଷ୍ଟ୍ରାଇପ୍ ସମସ୍ତଙ୍କର ସ୍ୱତନ୍ତ୍ର, କାହାର କାହା ସହିତ ମିଶେ ନାହିଁ। ତେଣୁ କ୍ୟାମେରା ଟ୍ରାପ୍ରେ ସେମାନେ ଗଣିବା ଆରମ୍ଭ କରିଛନ୍ତି। ଇଏ ଗୋଟେ ରୀତିମତ ପ୍ରୋସେସ୍। ଯଦିଓ NTCA, National Tiger Conservation Authority, ପ୍ରତି 4 ବର୍ଷରେ ଥରେ ଗଣନା କରିକି ରିପୋର୍ଟ ଦିଅନ୍ତି, କିନ୍ତୁ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଗଣନା ଆରମ୍ଭ କରିଥିଲେ ଗତ ବର୍ଷ। ଏବଂ ପ୍ରତିଦିନ ପ୍ରତି ମୁଭମେଣ୍ଟରେ ସେମାନେ କ୍ୟାମେରା ଟ୍ରାପ୍ରେ ଦେଖୁଛନ୍ତି କେଉଁ ବାଘ କୁଆଡ଼େ ମୁଭମେଣ୍ଟ କରୁଛି, ନୂଆ ବାଘ ଆସୁଛି କି ପୁରୁଣା ବାଘ ଯାଉଛି କି। ଏବଂ ଏସବୁରୁ ଯାହା ଇଣ୍ଟରନାଲ୍ ସର୍ଭେ ଆସୁଛି, ଆଜି ଯାହା ତାଜା ତଥ୍ୟ ଆସିଛି, ପ୍ରେମ କୁମାର ଯାହା କହିଛନ୍ତି ଯେ 27ରୁ 32ରେ ପହଞ୍ଚିଛି ଏବଂ 4 ଛୁଆରୁ ଏବେ 9 ଛୁଆରେ ପହଞ୍ଚିଛି। କେବଳ ଶିମିଳିପାଳ ଅଭୟାରଣ୍ୟରେ ବାଘ ଅଛନ୍ତି ଓଡ଼ିଶାରେ, ଓଡ଼ିଶାର ଅନ୍ୟ କୌଣସି ଜଙ୍ଗଲରେ ବାଘ ନାହାନ୍ତି। ଏବଂ ଏ 32 ବାଘରୁ 50% ହେଉଛନ୍ତି ମେଲାନିଷ୍ଟିକ୍ ଟାଇଗର ବା କଳା ବାଘ ଯାହାକୁ ଆମେ କହୁଛନ୍ତି, ଭିନ୍ନ ପ୍ରଜାତିର ବାଘ, ଯେଉଁଟା କେବଳ ଶିମିଳିପାଳରେ ଅଛନ୍ତି, ସାରା ଭାରତବର୍ଷରେ ସର୍ବାଧିକ।
ତେଣୁ ଇଏ ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପାଇଁ ଗୋଟେ ଶୁଭ ଖବର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କେବଳ ଶିମିଳିପାଳ ଛାଡ଼ିକି ସାତକୋଶିଆ, ଦେବ୍ରିଗଡ଼ ଏସବୁ ଜାଗାରେ କେମିତି ବାଘର ଉତ୍ପତ୍ତି ବଢ଼ିବ, ସେମାନଙ୍କ ସଂଖ୍ୟା କେମିତି ବଢ଼ିବ, ସେଠି କେମିତି ସହାବସ୍ଥାନ ବଢ଼ିବ, ସେଠି କେମିତି ତାଙ୍କ ପାଇଁ ସହଚର ବଢ଼ିବ, ସେସବୁ ଉପରେ ବି ଧ୍ୟାନ ଦେବା ଜରୁରୀ। କିନ୍ତୁ ଆମେ ନିଶ୍ଚିତ ଭାବରେ କହିପାରିବା, ପଶୁପ୍ରେମୀଙ୍କ ପାଇଁ, ପରିବେଶ ପ୍ରେମୀଙ୍କ ପାଇଁ ଗୋଟେ ବଡ଼ ଖବର ଯେ ରାଜ୍ୟରେ ବାଘ ସଂଖ୍ୟା ବଢ଼ିଛି। କିନ୍ତୁ ଆମକୁ ସବୁ ଅଞ୍ଚଳରେ ବାଘ ସଂଖ୍ୟା ବୃଦ୍ଧି କରିବା କଥା ଚିନ୍ତା କରାଯିବା ଉଚିତ।
ଯେତେବେଳେ ବାଘ ସଂଖ୍ୟାରେ ବୃଦ୍ଧି ପାଇଛି ଶିମିଳିପାଳରେ, ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ବର୍ତ୍ତମାନ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇବା, ଇଏ ଜଳବାୟୁ, ଶିମିଳିପାଳର ଜଳବାୟୁ କୋଉଠି ନା କୋଉଠି ବାଘମାନଙ୍କୁ ଗୋଟେ ସୁହାଉଛି, ଯାହାଫଳରେ କି ସଂଖ୍ୟା ସେଠାରେ ବୃଦ୍ଧି ପାଉଛି।
ଦେଖନ୍ତୁ, ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇବାର ଗୋଟେ ଦୁଇଟି ପ୍ରମୁଖ କାରଣ ହେଉଛି, ଏକ ତ ପ୍ରେ ଯେଉଁ ଅଛି, ଶିକାରର ଯେଉଁ ସିଲାବସ୍ ଅଛି, ବାଘ ବି ଅଛନ୍ତି, ହରିଣ ବି ଅଛନ୍ତି, ସମ୍ବର ବି ଅଛନ୍ତି, ତ ଯେଉଁ ସାଇକେଲ ଅଛି ସେ ସାଇକେଲ ମେଣ୍ଟେନ୍ ହେଉଛି। ଦ୍ୱିତୀୟ କଥା, ଯେଉଁ ଶିକାରୀମାନେ ଶିକାର କରୁଥିଲେ ସେ ଶିକାର କମିଛି ଏବଂ ଶିମିଳିପାଳର ଦ୍ୱାରଦେଶରେ ଯେଉଁ ଜନବସତି ଥିଲା ତାଙ୍କୁ ସେମାନଙ୍କୁ ସେଠୁ ଉଠାଯାଇଛି, ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାଯାଇଛି, ସ୍ୱତନ୍ତ୍ର STF କରାଯାଇକି ଭେହିକିଲ୍ ଦିଆଯାଇକି ଗନ୍ ବନ୍ଧୁକ ଚଳାଇବାର କ୍ଷମତା ଦିଆଯାଇଛି ଫରେଷ୍ଟ ଗାର୍ଡ଼ମାନଙ୍କୁ। ତ ଶିକାରୀଙ୍କ ଉପଦ୍ରବ କମିଛି, ଶିକାର ବି କମିଛି, କାରଣ ଶିକାରୀମାନେ ବାଘ ଶିକାର ନ କଲେ ବି ହରିଣ ସମ୍ବର ଶିକାର କରୁଥିଲେ, ଯେଉଁଟା ବାଘଙ୍କ ଖାଦ୍ୟ। ତେଣୁ ଏସବୁ ଗୋଟେ ସାଇକେଲରେ ଚାଲିପାରୁନଥିଲା। ଶିକାରୀଙ୍କ ଉପଦ୍ରବ କମିବା, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବଢ଼ିବା, ଜନବସତି ହଟିବା ଏବଂ ସେଠିକାର କ୍ଲାଇମେଟ୍ ଚେଞ୍ଜ କଥା ବି ଯାହା କହୁଛନ୍ତି ଆପଣ, ସିଏ ବି ଗୋଟେ ବାତାବରଣ ସୃଷ୍ଟି କରିଛି ବାଘ ସଂଖ୍ୟା ବୃଦ୍ଧି ପାଇବାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ଆଲୋଚନା ପାଇଁ। ଯଯାତି ମହାନ୍ତି ଥିଲା ଆମ ସହିତ, ନ୍ୟୁଜ୍ ରୁମ୍ରୁ ଆଲୋଚନା କରୁଥିଲେ। ବାଘ ସଂଖ୍ୟା ବୃଦ୍ଧି ପାଇଛି ଶିମିଳିପାଳରେ। ଗତ ବର୍ଷ 27ଟି ବାଘ ଥିଲେ, ଚଳିତ ବର୍ଷ ଆଉ 5 ବାଘ ବୃଦ୍ଧି ପାଇ ସଂଖ୍ୟା 32ରେ ପହଞ୍ଚିଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।